2026 କି ଆପଣଙ୍କୁ ସ୍ୱାଗତ। ପ୍ରଥମେ ଆପଣଙ୍କର ପରିଚୟ ଜାଣିବାକୁ ଚାହିଁବି।
ବିକ୍ରମ କେଶରୀ ପାତ୍ର, ଜଗଦଲପୁର ଗ୍ରାମ ପଞ୍ଚାୟତ। ବର୍ତ୍ତମାନ ବିଜେପି ଯେଉଁ ଲୋକମାନଙ୍କୁ ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇକି, ଓଡ଼ିଆ ଅସ୍ମିତା କଥା କହିକି କ୍ଷମତାକୁ ଆସିଛି, ବର୍ତ୍ତମାନ ଲୋକମାନେ ବର୍ତ୍ତମାନ ବିଜେପି ସରକାରକୁ ଘୃଣା କରନ୍ତି। ବର୍ତ୍ତମାନ ଓଡ଼ିଆ ଅସ୍ମିତା ନାଁରେ ଯେଉଁ ଗୁଣ୍ଡାଗିରି, ଦାଦାଗିରି, ଯେଉଁ ଜୋର ଜୋର ଜୁଲମ କରୁଛି, ତାହାକୁ ଆଗାମୀ ପଞ୍ଚାୟତ ନିର୍ବାଚନରେ ଜନସାଧାରଣ ଉଚିତ ଜବାବ ଦେବେ। ଏଥିରେ କିଛି ଭୁଲ ହେବାର ନାହିଁ। କହିବା କଥା, ଭାରତ ଗୋଟେ ଧର୍ମ ନିରପେକ୍ଷ ରାଷ୍ଟ୍ର। ଏଟା ବିଭିନ୍ନତା ମଧ୍ୟରେ ଏକତା, ୟୁନିଟି ଇନ୍ ଡାଇଭରସିଟି। ଏଠି ଜାତି ଭିତ୍ତିକ ଯେଉଁ ରାଜନୀତି କରୁଛି ବିଜେପି ସରକାର, ବର୍ତ୍ତମାନ ସାଧାରଣ ଲୋକଲୋଚନକୁ ଘୃଣାର ପାତ୍ର ହୁଅନ୍ତି। ବର୍ତ୍ତମାନ ଏଠି ଆମେ ହିନ୍ଦୁ, ମୁସଲମାନ, ଶିଖ, ଖ୍ରୀଷ୍ଟିଆନ ସମସ୍ତେ ଭାଇ ଭାଇ ଚଳୁଛୁ। ଏ ଭାଇଚାରାର ଦେଶ। ଏଠି ଜାତି ପ୍ରଥା ରାଜନୀତି କଲେ ଦଳ ବହୁତ ଦିନ ତିଷ୍ଠିବ ନାହିଁ ବୋଲି ମୋର ଆଶା, ବିଶ୍ୱାସ।
ବର୍ତ୍ତମାନ ପାଇଁ ଯାହା ସବୁ କାର୍ଯ୍ୟ କରୁଛି, ଯେମିତି ବିଧାୟକଙ୍କ ଦରମା ହଉ କିମ୍ବା ଏମଏଲଏଙ୍କ ଦରମା ହଉ, ଦରମା ବୃଦ୍ଧିକୁ ନେଇ କ'ଣ କହିବେ?
ଦରମା ବୃଦ୍ଧିକୁ ନେଇ ଆମେ ତାକୁ ଇଏ ଯେଉଁ ବିଧାୟକମାନଙ୍କ ଦରମା ବୃଦ୍ଧି ହେଲା, ଏହାକୁ ଆମେ ଘୃଣା କରୁଛୁ, ନିନ୍ଦା କରୁଛୁ। ବର୍ତ୍ତମାନ ସାଧାରଣ ଯେଉଁମାନେ ଲୋକମାନେ, ଯେଉଁ ଟିଚରମାନେ ବସୁଛନ୍ତି, ଶିକ୍ଷକମାନେ ବସୁଛନ୍ତି, ପାଚିକାମାନେ ବସୁଛନ୍ତି, ଅଙ୍ଗନବାଡ଼ିମାନେ ବସୁଛନ୍ତି, ସେମାନଙ୍କର ପ୍ରାପ୍ୟ ଦରମା ନ ଦେଇ ବର୍ତ୍ତମାନ ସରକାର ଯେଉଁ ରାତାରାତି ବିଧାୟକମାନଙ୍କ ଦରମା ବୃଦ୍ଧି ହେଲା, ଏହା ହାସ୍ୟାସ୍ପଦ। ସାଧାରଣ ଗାଁ ଗହଳି ଏଇଟା ଚର୍ଚ୍ଚାର ବିଷୟ।